ଗଞ୍ଜାମ ଜିଲ୍ଲାର ସବୁ ସରପଞ୍ଚଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା। ପଞ୍ଚାୟତ ସ୍ତରରେ କିଭଳି କରୋନା ମୁକାବିଲା ଚାଲିଛି, ସେ ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି ନବୀନ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଆକ୍ଟିଭ ମାମଲା କମିବାରେ ଲାଗିଛି, ବଢ଼ୁଛି ସୁସ୍ଥ ହାର। ଗଞ୍ଜାମ ଜିଲ୍ଲାର 83% ଗାଁ ଏବେ ଗ୍ରୀନ୍ ଜୋନ୍ରେ ରହିଛି। 3155ଟି ଗାଁରେ ସର୍ଭେ ହୋଇଥିଲା। ଏଥିରୁ 2617ଟି ଗାଁ ଗ୍ରୀନ୍ ଜୋନ୍ରେ ଥିବାବେଳେ ରେଡ୍ ଜୋନ୍ରେ 583ଟି ଗାଁ ରହିଛି। ଜିଲ୍ଲାରେ ସୁସ୍ଥ ହାର ବଢ଼ି ଚାଲିଥିବା ମୃତ୍ୟୁ ସଂଖ୍ୟା କମାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ଆଜି ଗଞ୍ଜାମ ଜିଲ୍ଲାର ସରପଞ୍ଚଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ସମ୍ପର୍କିତ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ବିଭୁରଞ୍ଜନ, ଆଜି ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେଇଛି। ପ୍ରଥମେ ଆମେ କହିବା ଯେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ସେ ବିଭିନ୍ନ ଅଞ୍ଚଳର ସରପଞ୍ଚମାନଙ୍କ ସହିତ ପ୍ରଥମେ ଆଲୋଚନା କରିଥିଲେ 4ଟା 30 ମିନିଟ୍ ସମୟରେ। ଆଉ ଏହାପରେ ପ୍ରାୟ 5ଟା 20ରୁ 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇଥିଲେ ସେ କାର୍ଯ୍ୟକ୍ରମରେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଆମେ ଦେଖିବାକୁ ପାଇଥିଲୁ ଯେ ହିଞ୍ଜିଳିକାଟୁ ବ୍ଲକ, ଭଞ୍ଜନଗର ବ୍ଲକ ଆଉ ସାନଖେମୁଣ୍ଡି ବ୍ଲକ, ସେଇ ବ୍ଲକ ଅଧୀନରେ ଯେଉଁ ପଞ୍ଚାୟତ ଗୁଡ଼ିକ ଆସୁଛି, ସେଥିରୁ ତିନୋଟି ସରପଞ୍ଚଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ତାଙ୍କର ଅନୁଭୂତି ମଧ୍ୟ ପଚାରିଥିଲେ। ହିଞ୍ଜିଳିକାଟୁ ବ୍ଲକର ବଡ଼ଖଣ୍ଡି ପଞ୍ଚାୟତର ଯିଏ ସରପଞ୍ଚ ଅଛି, ସିଏ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ସିଏ ପୂର୍ବରୁ ସଂକ୍ରମିତ ହୋଇଥିଲେ ଆଉ ପରବର୍ତ୍ତୀ ସମୟରେ ସିଏ କିପରି ତାର ମୁକାବିଲା କରି ସୁସ୍ଥ ହୋଇଛନ୍ତି, ସେଇ ଅନୁଭୂତି ସେ ବର୍ଣ୍ଣନା କରିଛନ୍ତି। ଆଉ ଏହା ସହିତ ତାଙ୍କର ପଞ୍ଚାୟତ ଅଧୀନରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ କରାହେଇଥିଲା, ସେଠି ଯେଉଁମାନେ ସବୁ ଆସିଥିଲେ, ପ୍ରବାସୀ ଓଡ଼ିଆମାନେ ଯେଉଁ ରହିଥିଲେ, ତାର କିପରି ସୁପରିଚାଳନା କରାଯାଇଥିଲା, ବର୍ତ୍ତମାନ ସେମାନେ କେମିତି ଗ୍ରାସରୁଟ୍ ଲେଭେଲରୁ ଗୋଟେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଛନ୍ତି ଏଇ କରୋନାର ମୁକାବିଲା କରିବା ପାଇଁ, ସେସବୁ ଅନୁଭୂତି ସେମାନେ କହିଥିଲେ। ଏମିତି ସରପଞ୍ଚମାନେ ତାଙ୍କ ନିଜର ଅନୁଭୂତି ଦେବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ସାବାସୀ ଜଣାଇଥିଲେ। ଆଉ ଏହା ସହିତ ପୁରା ଏହାର କେମିତି ମୂଳ ଉତ୍ପାଟନ କରାଯିବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଆଉ ସରକାର ସେମାନଙ୍କ ସହିତ ଅଛନ୍ତି, ଅର୍ଥାତ୍ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ସମସ୍ତଙ୍କ ସହିତ ଅଛି, ଏହା ପୁରା ମୂଳ ଉତ୍ପାଟନ ହେଲା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ଆଉ ଏଥିପାଇଁ ସମସ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ। ବିଭୁରଞ୍ଜନ।
ବିଲକୁଲ ପ୍ରକାଶ, ଅନ୍ୟପଟେ 583 ଗାଁ ଏବେ ମଧ୍ୟ ରେଡ୍ ଜୋନ୍ରେ ରହିଛି ଏବଂ ସରପଞ୍ଚଙ୍କର ଭୂମିକା ମଧ୍ୟ ଯଥେଷ୍ଟ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ବୋଧେ ସରପଞ୍ଚଙ୍କର ଗୁରୁତ୍ୱକୁ ମଧ୍ୟ ଉପଲବ୍ଧି କରିପାରିଛନ୍ତି। ପ୍ରକୃତରେ ଏହାଦ୍ୱାରା ଆଜି ସରପଞ୍ଚଙ୍କର ମନୋଭାବ ବା କର୍ମତତ୍ପରତା ଆହୁରି ବୃଦ୍ଧି ପାଇବ କି? ଏଇ ଯେଉଁ 583 ଗାଁ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି, ସେହି ସବୁ ଗାଁ ପ୍ରତି ବର୍ତ୍ତମାନ ସରପଞ୍ଚଙ୍କର ଦାୟିତ୍ୱ କ'ଣ ହେବ? କୌଣସି ନିର୍ଦ୍ଦେଶ ଦିଆଯାଇଛି କି?
ହଁ, ଦେଖନ୍ତୁ, ଯେଉଁ 503ଟି ପଞ୍ଚାୟତ ରହିଛି ଗଞ୍ଜାମ ଜିଲ୍ଲାରେ, ସେଠି ଯଦି ଆମେ ଦେଖୁଛେ ଯେ ଏବେ ବି 83% ଗ୍ରାମ ଗ୍ରୀନ୍ ଜୋନ୍ରେ ଅଛି ଆଉ ଯେଉଁ 17% ଗ୍ରାମ ରେଡ୍ ଜୋନ୍ରେ ଅଛି। ତ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ସମସ୍ତଙ୍କ ପାଇଁ, ଗୋଟେ ବଡ଼ ଆହ୍ୱାନ ହେଇଛି, ଯେଉଁ 17% ଗ୍ରାମ ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି ତାକୁ କିପରି ଗ୍ରୀନ୍ ଜୋନ୍ରେ ରୂପାନ୍ତରିତ କରାଯିବ, ଏ ନେଇ ମଧ୍ୟ ଗୋଟେ ଆଲୋଚନା ହେଇଥିଲା। ନିଜେ ଯେଉଁ ପୂର୍ବରୁ ମୁଁ କହୁଥିଲି ଯେମିତିକି 5T ସଚିବ ମଧ୍ୟ ଆଲୋଚନା କରିଛନ୍ତି ସରପଞ୍ଚମାନଙ୍କ ସହିତ, ସମସ୍ତଙ୍କୁ ସମସ୍ତଙ୍କର ଦୃଢ଼ ମନୋବଳକୁ ଦୃଢ଼ କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଆଉ ସହିତ ଗଞ୍ଜାମ ଜିଲ୍ଲାଟାକୁ ଯେହେତୁ ପୁରା ଫୋକସ୍ରେ ରଖାହେଇଛି, ଯେହେତୁ ଏଠୁ ସର୍ବାଧିକ ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ଏଣୁ ତାର ଯେପରି ସୁପରିଚାଳନା କରାଯାଇପାରିବ, ଆଗାମୀ ଦିନରେ ଯେପରି କରୋନାର ମୁକାବିଲା କରାଯାଇପାରିବ, ମୂଳ ଉତ୍ପାଟନ କରାଯାଇପାରିବ, ବିଶେଷ କରି ବର୍ତ୍ତମାନ ଯେମିତି ସଂକ୍ରମଣଙ୍କର ସଂଖ୍ୟା ଧୀରେ ଧୀରେ କମିଛି, ବର୍ତ୍ତମାନ ମୃତକଙ୍କ ସଂଖ୍ୟା କିପରି ଆହୁରି କମିବ ସେ ଦିଗରେ ସମସ୍ତେ ଯତ୍ନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏଣୁ ବର୍ତ୍ତମାନ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନଟା, ପୂର୍ବରୁ ଯେମିତି ସେ ଜିଲ୍ଲା ଗୋଟେ ଆହ୍ୱାନ କରିଥିଲେ, ସରପଞ୍ଚମାନଙ୍କ ସହିତ ଆଲୋଚନା କରିଥିଲେ, ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ, ଏବେ ପୁଣି ଥରେ ଯେହେତୁ ଏଇ ଗୋଟେ ଆହ୍ୱାନ ଗୋଟେ ପୁଣି ଥରେ ସୃଷ୍ଟି ହେଇଛି ଯେ ବର୍ତ୍ତମାନ ଯେଉଁ ସରପଞ୍ଚମାନେ ଅଛନ୍ତି ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଆମେ ପଚାରିବା ଯିଏକି ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଯେଉଁ ବଡ଼ଖଣ୍ଡି ପଞ୍ଚାୟତର ସରପଞ୍ଚ, ତାଙ୍କୁ କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ଅନୁଭୂତି, ଆପଣ ବଖାଣିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ?
ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ହାର କମୁଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଲେ। ଆଉ ଆମ ପଞ୍ଚାୟତରେ ତ ଯାହା ଯାହା ହେଇଥିଲା ତାହା କହିଲି। ଆଉ ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ମୁଁ ଆଉ କିଛି କହିପାରିବିନି।
ବହୁତ ଧନ୍ୟବାଦ। ଆପଣ ତ ଆମେ ଜାଣିଛୁ ଯେ ଆପଣ ଗୋଟେ ଦୃଢ଼ ମୁକାବିଲା କରିଥିଲେ, ଗୋଟେ କରୋନା ଯୋଦ୍ଧା ରୂପେ ପଞ୍ଚାୟତକୁ ସମ୍ଭାଳିବା ସହିତ ନିଜ ଯେତେବେଳେ ସଂକ୍ରମିତ ହୋଇଥିଲେ ତାକୁ ମଧ୍ୟ ଆପଣ ଫାଇଟ୍ କରିକି ଆପଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଆମେ ଆହୁରି ଆପଣଙ୍କର ଆଶୁ କାମନା କରୁଛୁ, ଆପଣ ଆହୁରି ସୁସ୍ଥ ହୁଅନ୍ତୁ, ଆହୁରି କରୋନାର ଲଢ଼େଇରେ ଆପଣ ଆହୁରି ସାମିଲ ହୁଅନ୍ତୁ, ଏ କାମନା ଆମେ କରୁଛୁ।
ଧନ୍ୟବାଦ।
ବିଭୁରଞ୍ଜନ, ଶୁଣୁଥିଲେ ଯେ।
ବଖାଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆଉ କିଛି ସରପଞ୍ଚଙ୍କୁ ଆମେ ମଧ୍ୟ ପଚାରିବା, କ'ଣ କହିବେ? ଗୋଟେ ମହିଳା ହେଇକି ଘର ସମ୍ଭାଳନ୍ତି ଆପଣମାନେ, ଏଇ ଅନୁଭୂତି ଆପଣଙ୍କର ଅଛି, ପୁରା ପଞ୍ଚାୟତକୁ ସମ୍ଭାଳିବାରେ ଆପଣଙ୍କୁ ତାହା କେତେ ସହାୟକ କରୁଛି?
ଏ କଥାରେ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି କି ତାଙ୍କେ ପ୍ରତି ଯେଉଁ ବି ଅସୁବିଧା ହେଲା, ଆମର BDO sir ଆହୁରି ଆମର ଯେଉଁ ବଡ଼ ଅଫିସର ଅଛନ୍ତି, ତାଙ୍କେ ସବୁ ଦିଗରେ ଆମକୁ ସାହାଯ୍ୟ କଲେ। ଆଉ ଏ ବାବଦ ଆମକୁ କିଛି ବି ଅସୁବିଧା ହେଲାନି। ଯେଉଁ ବି ପ୍ରବାସୀ ଲୋକମାନେ ଆସିଲେ, ଆଗ ତ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ଆମ ପଞ୍ଚାୟତରେ ଯେଉଁ ବି ସ୍କୁଲ ହେଲା ଅଛି, ତାହିଁରେ ସବୁ ବ୍ୟବସ୍ଥା ରଖାଗଲା, ଖାଇବା ବ୍ୟବସ୍ଥା, ତାଙ୍କର ରୁମ୍ ସାଫ ସଫାଇ ସବୁ।
ସବୁ ଠିକ ରୂପେ ଚାଲୁଥିଲା, ସବୁ ଠିକ ରୂପେ ଚାଲୁଥିଲା। କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ଯେଉଁ ଏପ୍ରିଲ ମାସରୁ ଆମ ଯେଉଁ କରୋନା ମହାମାରୀ ଆସିଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଆମ ଉପରେ ବିଶ୍ୱାସ ରଖି ସରପଞ୍ଚକୁ ଅଧିକାର ଦେଲେ ଜିଲ୍ଲାପାଳର। ସେଥିରେ ଆମେ ସମସ୍ତେ ସରପଞ୍ଚ ମନ ଖୁସିରେ ସବୁ କାମ କରୁ, ଲୋକଙ୍କୁ ସଚେତନ ଇଏ କରୁ। ଆମ ସହିତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆଉ
ସମସ୍ତେ ଗୋଟେ ସାମିଲ ହେଲେ। ଏଇ ଯୋଉ ବଡ଼ ଲଢ଼େଇ, ଲମ୍ବା ଲଢ଼େଇରେ ସମସ୍ତେ ସାମିଲ ହେଲେ, ଯାହାର କି ଫଳାଫଳ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ଗୋଟେ ପଟେ ଆମେ କହିପାରିବା ବିଭୁରଞ୍ଜନ ଯେ ସଂକ୍ରମଣଙ୍କର ସଂଖ୍ୟା ଧୀରେ ଧୀରେ କମିବା ସହିତ ସୁସ୍ଥ ହାର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଭୁରଞ୍ଜନ।
ବିଲକୁଲ ପ୍ରକାଶ, ଏବଂ ବୋଧେ ଏହା ସମ୍ଭବ ହୋଇପାରୁଛି ଜନପ୍ରତିନିଧିମାନେ ଯେଉଁଭଳି ଭାବରେ ସକ୍ରିୟ ହୋଇ କାମ କରୁଛନ୍ତି ଏବଂ ଅନ୍ୟପଟେ ସରକାରୀ କଳ ମଧ୍ୟ ଜୋର ଲଗାଇ ଦେଉଛି। ଏବଂ ଆମେ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କର ଆଜିର ଆଲୋଚନା ନିଶ୍ଚୟ ଅନ୍ୟମାନଙ୍କୁ ପ୍ରେରଣା ଦେବ, ଉତ୍ସାହ ପ୍ରଦାନ କରିବ ଏବଂ କରୋନା ମହାମାରୀକୁ କିଭଳି ଭାବରେ ରୋକାଯିବ, ମୂଳ ଉତ୍ପାଟନ କେମିତି କରାଯିବ, ଆପଣ ଯେଉଁ କଥା କହୁଥିଲେ ସେ ଦିଗରେ ଆମେ ନିଶ୍ଚୟ ଅଗ୍ରଗତି କରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।